Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟ ରହିଛି, ପଦ୍ୟଟିର ଶୀର୍ଷକ ରହିଛି ବଶିଷ୍ଠ ଓ ବିଶ୍ଵାମିତ୍ର। ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି ଯାହା ରହିଛି, କବିଙ୍କର ପରିଚୟ ରହିଛି, ସେସବୁ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା ଯେ ଭାରତର ମହାନ ଋଷି ପରମ୍ପରାର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ବଶିଷ୍ଠ ଓ ବିଶ୍ଵାମିତ୍ର, ଜଣେ ରାଜର୍ଷି, ଜଣେ ମହର୍ଷି। ତ ସେ ରାଜର୍ଷି ମହର୍ଷି ପଦବୀ ପାଇବା ପାଇଁ, ମାନେ ବିଶ୍ଵାମିତ୍ର ହେଉଛନ୍ତି ରାଜର୍ଷି ଏବଂ ବଶିଷ୍ଠ ହେଉଛନ୍ତି ମହର୍ଷି। ତ ବିଶ୍ଵାମିତ୍ର ମହର୍ଷି ପଦ ପାଇବା ପାଇଁ ସେ କ'ଣ କରିଛନ୍ତି? ସେ ତପସ୍ୟା କରିଛନ୍ତି, କୃତ୍ରିମ ସର୍ଜନା କରିଛନ୍ତି। ତ୍ରିଶଙ୍କୁ, ଯିଏକି ରାମଚନ୍ଦ୍ରଙ୍କର ପୂର୍ବଜ, ସେ ତ୍ରିଶଙ୍କୁକୁ ସେ ମାନେ ସ୍ୱଦେହରେ ସ୍ୱର୍ଗ ପଠାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳ ହୋଇପାରି ନାହାନ୍ତି। ତ ଏହିପରି ଭାବରେ ବିଶ୍ଵାମିତ୍ର ଅନେକ କୂଟନୈତିକ ଚକ୍ରାନ୍ତରେ ମଧ୍ୟ ସାମିଲ ହୋଇଛନ୍ତି। କାମଧେନୁ ଗାଈକୁ ସେ ଅପହରଣ କରିଛନ୍ତି। ଏହିପରି ଭାବରେ ଅନେକ କାର୍ଯ୍ୟ ସେ କରିଛନ୍ତି। ସେଥିପାଇଁ ସେ ତାଙ୍କୁ ମହର୍ଷି ପଦରେ କେବେ ବି ବଶିଷ୍ଠ ଭୂଷିତ କରିନାହାନ୍ତି କି ମହର୍ଷି ବୋଲି କେବେ ବି ସମ୍ବୋଧିତ କରିନାହାନ୍ତି। ତ ସେଇ ଈର୍ଷା, କ୍ରୋଧ ଓ ଅହଙ୍କାର ଯୋଗୁଁ ବିଶ୍ଵାମିତ୍ର କ'ଣ କରିଛନ୍ତି? ବଶିଷ୍ଠଙ୍କର ପୁତ୍ରମାନଙ୍କୁ ହତ୍ୟା କରିଛନ୍ତି। ତ ଏଇ ପରିପ୍ରେକ୍ଷୀରେ, ଏପରି ପରିସ୍ଥିତିରେ ଥରେ ଶ୍ରାବଣର ସନ୍ଧ୍ୟା ସମୟରେ, ଶ୍ରାବଣ ମାସ ମାନେ ବର୍ଷା ଋତୁ, ସେଇ ସନ୍ଧ୍ୟା ସମୟରେ ଆଶ୍ରମରେ ବର୍ଷା ହେଉଥାଏ। ସେଇ ସମୟରେ ମହର୍ଷି ବଶିଷ୍ଠଙ୍କର କୋଠରୀ, ଯାହାକି ଇଙ୍ଗୁତି ତେଲର ଦୀପରେ ତାହା ଉଦ୍ଭାସିତ ହୋଇଛି, ଆଲୋକିତ ହୋଇଛି। ସେହି ସମୟରେ ଦେବୀ ଅରୁନ୍ଧତୀ, ତାଙ୍କରି ସ୍ତ୍ରୀ ଦେବୀ ଅରୁନ୍ଧତୀ, ସିଏ ଆସିକି ତାଙ୍କୁ ଜଣେଇଲେ ଯେ ଘରେ ଲବଣ ନାହିଁ ବା ଲୁଣ ନାହିଁ, ମୁଁ କିପରି ଭାବରେ ରୋଷେଇ କରିବି? ସେତେବେଳେ ବଶିଷ୍ଠ ତାଙ୍କୁ କହିଛନ୍ତି ଯେ ଆମ ଘର ପାଖରେ ତ ବିଶ୍ଵାମିତ୍ର ରହୁଛନ୍ତି, ତୁମେ ତାଙ୍କ ଘରୁ ଲୁଣ ମାଗି ଆଣ। ସେତେବେଳେ ମାତା ଅରୁନ୍ଧତୀ ବା ଦେବୀ ଅରୁନ୍ଧତୀ ସେ କହିଛନ୍ତି ଯେ ତୁମେ କ'ଣ କହୁଛ? ଯେଉଁ ଲୋକ, ଯେଉଁ ଆତତାୟୀ, ଯେଉଁ ହତ୍ୟାକାରୀ ଗୋଟି ଗୋଟି କରି ଆମର ପୁଅମାନଙ୍କୁ ହତ୍ୟା କଲା, ସେଇ ଆତତାୟୀକୁ ପାଖରେ ଯାଇକି ମୁଁ କ'ଣ ଶରଣ ପଶିବି? ତା ପାଖରୁ ଯାଇକି ମୁଁ ଲୁଣ ଆଣିବି? ସେ ତ ଜଣେ ଆତତାୟୀ, ମୋର ଶିଶୁମାନଙ୍କୁ ସେ ହତ୍ୟା କରିଛି ଏବଂ ଭାଗ୍ୟ ଯେପରି ଆମ ଉପରେ ଉପହାସ କରିଛି, ତମେ କ'ଣ ସେହିପରି ମୋ ଉପରେ ଉପହାସ କରୁଛ? ଭାଗ୍ୟ ଯେପରି ମୋର ଶିଶୁମାନଙ୍କର ଜୀବନ ନେଇ, ତାଙ୍କର ପ୍ରାଣ ନେଇ, ନିୟତି ଯେପରି ମୋ ଉପରେ ଉପହାସ କରିଛି, ସେହିପରି ତମେ କ'ଣ ମୋ ଉପରେ ଉପହାସ କରୁଛ? ଏପରି ଉତ୍ତର ଦେଇଛନ୍ତି ଦେବୀ ଅରୁନ୍ଧତୀ। କିନ୍ତୁ ସେତେବେଳେ ବଶିଷ୍ଠ କହିଛନ୍ତି ଯେ ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ବହୁତ ସ୍ନେହ କରେ, ଭଲ ପାଏ, ସେଇଥିପାଇଁ ମୁଁ ତାକୁ ତାର ସମସ୍ତ ଦୋଷକୁ କ୍ଷମା କରିଛି। ଯେତେବେଳେ ଅରୁନ୍ଧତୀ କହୁଛନ୍ତି ଯେ ତମେ ଯଦି ତାକୁ ପ୍ରକୃତରେ ଭଲ ପାଅ, ତମେ ଯଦି ପ୍ରକୃତରେ ତାକୁ ସ୍ନେହ କର, ତେବେ ତାକୁ କ'ଣ ପାଇଁ ତମେ ମହର୍ଷି ବୋଲି ସମ୍ବୋଧନ କଲ ନାହିଁ? ଯଦି ତମେ ତାକୁ ମହର୍ଷି ବୋଲି ସମ୍ବୋଧନ କରିଦେଇଥାନ୍ତ, ତେବେ ଆଜି ମୁଁ ଶିଶୁ ମାନେ ମୋର ଯେଉଁ ପୁତ୍ର ଶିଶୁଙ୍କର ସମସ୍ତଙ୍କର ବଧ ହେଲା, ସମସ୍ତେ ମୃତ୍ୟୁବରଣ କରିସାରିଛନ୍ତି। ତ ସେହିପରି ମୁଁ ଜଣେ ମାତା ହୋଇ ମୋର ଯେଉଁ ସ୍ନେହ ମମତାର ଯେଉଁ ବଳିଦାନ ଦେଇ ମୁଁ ଦୁଃଖ କଷ୍ଟ ସହିଛି, ସେଇଟା ମୁଁ ସହିପାରିବିନି। ତ ନିଶ୍ଚିତ ଭାବରେ ଗୋଟିଏ ଆତତାୟୀ, ଗୋଟିଏ ହତ୍ୟାକାରୀ ପାଖରେ ମୋର କୌଣସି ପ୍ରୟୋଜନ ନାହିଁ, ତା ଘରକୁ ଯିବାର ମୋର କୌଣସି ଇଚ୍ଛା ନାହିଁ କି କୌଣସି ପ୍ରୟୋଜନ ନାହିଁ। ଯଦି ତମେ ପ୍ରକୃତରେ ତାକୁ ଭଲ ପାଉଥିଲ, ତେବେ ତାକୁ ତମେ ମହର୍ଷି ପଦରେ ସମ୍ବୋଧିତ କରିଥାନ୍ତ। ମହର୍ଷି ପଦରେ ସମ୍ବୋଧିତ କରିଥିଲେ ସିଏ ଆମର ପିଲା ଛୁଆମାନଙ୍କୁ ସେ ହତ୍ୟା କରିନଥାନ୍ତା। ତାପରେ କହୁଛନ୍ତି ବଶିଷ୍ଠ କହୁଛନ୍ତି, ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତରେଖା ତୋଳି। ମାନେ ବଶିଷ୍ଠ ଧୀର କଣ୍ଠରେ ଅତି ସ୍ମିତହାସ୍ୟରେ ବଦନରେ କହୁଛନ୍ତି ଯେ ପ୍ରକୃତରେ ମୁଁ ତାକୁ ଭଲ ପାଏ, ତାର ଉନ୍ନତି ଏବଂ ତାର ପ୍ରଗତି ମୁଁ ଚାହେଁ, କିନ୍ତୁ ତା ମନରେ ଯେଉଁ ଅହଙ୍କାର ରହିଛି, ଗର୍ବ ଅହଙ୍କାର ରହିଛି, ଈର୍ଷା ରହିଛି, ତାକୁ ମୁଁ ଭାଙ୍ଗିବାକୁ ଚାହେଁ। ସେ ଗର୍ବ ଅହଙ୍କାରର ଭଗ୍ନ ହେଲେ ହିଁ ସେ ଜଣେ ପ୍ରକୃତ ସ୍ଥିତପ୍ରଜ୍ଞ ହୋଇପାରିବ, ସେ ପ୍ରକୃତରେ ଗୋଟେ ମଣିଷ ପରି ମଣିଷ ହୋଇପାରିବ। ଏହିପରି ଭାବରେ ଏହା କହି ବିଶ୍ଵାମିତ୍ର ପୁଣି ଧ୍ୟାନସ୍ଥ ହୋଇଛନ୍ତି। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା ଟିକି ଶାଳବୃକ୍ଷ ତାହୁଁ ପଦପ୍ରାନ୍ତେ ଦେଲା ଆଣି। ଯେତେବେଳେ ବଶିଷ୍ଠ କହିଛନ୍ତି ଯେ ମୁଁ ତାକୁ ଭଲ ପାଏ, ତାକୁ ସ୍ନେହ କରେ, ସେତେବେଳେ ଗୋଟିଏ କିଛି ଗୋଟେ ମାନେ ଶାଳ ଗଛ ଯେମିତି ତଳେ ପଡ଼ିଯାଏ।
ଶାଳ ବୃକ୍ଷ ଯେମିତି କଟିଗଲା ପରେ ତଳେ ପଡ଼ିଯାଏ ଏବଂ ଗଭୀର ଶବ୍ଦ, ଗୋଟେ କଠିନ ଗୋଟେ ଗଭୀର ଶବ୍ଦ ହୋଇଥାଏ, ସେହିପରି ଭାବରେ କେହି ଜଣେ ଶାଳବୃକ୍ଷ କଟିଲା ପରି ତାଙ୍କ ପାଦରେ, ବିଶ୍ୱାମିତ୍ର ବଶିଷ୍ଠଙ୍କର ପାଦ ତଳରେ ପଡ଼ିଯାଇଛନ୍ତି, ଯେଉଁଟା ଦେଖି ଅରୁନ୍ଧତୀ ଚମକି ପଡ଼ିଛନ୍ତି। ତାପରେ ଅରୁନ୍ଧତୀ ଦେଖିଛନ୍ତି, ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। କବି କହୁଛନ୍ତି ଯେ ସେଇ ଲୋକଟି ପଡ଼ିଗଲା ପରେ ଅରୁନ୍ଧତୀ ଚମକି ଉଠିଲେ ଏବଂ ଯେଉଁ ପକ୍ଷୀ ଯେଉଁ ବସା ଗୁଡ଼ିକ ରହିଛି, ସେ ବସା ଗୁଡ଼ିକରେ ପକ୍ଷୀମାନେ ସମସ୍ତେ ଚିତ୍କାର କରି ଉଠିଛନ୍ତି। ଇଙ୍ଗୁଦିର ତୈଳଦୀପ ଶିଖା ତାହା ଥର ଥର ହୋଇ ଜଳିବାକୁ ଲାଗିଛି। ଚାରିଆଡ଼େ ଅନ୍ଧକାରର ପରିବେଶ ସୃଷ୍ଟି ହେଇଛି। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଉପରେ। ମାନେ କ'ଣ ହେଇଛି, ଯେଉଁ ଯେତେବେଳେ ମାନେ ସେଇ ଲୋକଟା ପଡ଼ିଛି, ବଶିଷ୍ଠଙ୍କର ପାଦ ତଳେ ପଡ଼ିଛି, ଏମିତି ପ୍ରତୀତ ହୋଇଛି ସତେ ଯେମିତି ଗୋଟେ ବଡ଼ ବୃକ୍ଷ ତାଙ୍କ ପାଦ ତଳେ ଆସିକି ପଡ଼ିଯାଇଛି। ଏବଂ କୃତାନ୍ତ କୃପାଣ ଲୋଟିଗଲା କୁଟୀରେ ସତ୍ୱରେ। ଏକ କୃତାନ୍ତ କୃପାଣ, କୃପାଣ ମାନେ ଖଣ୍ଡା, ତାର ପ୍ରତିଶବ୍ଦ ହେଲା ଅସି, ଖଣ୍ଡା, ତଲବାର, ଯେଉଁଟା ଖଡ଼ଗ ବୋଲି କହୁଛୁ। ତ ସେଇ ଖଣ୍ଡା ଯାହାକୁ କୃତାନ୍ତ କୃପାଣ ବୋଲି କହିଛନ୍ତି, କ'ଣ ପାଇଁ? ତାର ଦୟାମାୟା ନଥାଏ। ଗୋଟିଏ ଅସ୍ତ୍ରଶସ୍ତ୍ର ନିଜ କୌଣସି ଦୟାମାୟା ନଥାଏ। ଯାହା ଯିଏ ତାକୁ ଚାଳନା କରୁଥିବା, ଯଦି ସେ ତାର ଦୟାମାୟା ନାହିଁ, ସେ ଯଦି ଜଣେ କ୍ରୂର ନିଷ୍ଠୁର ଶାସକ, ତେବେ ସେ ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ସେ ହତ୍ୟା କରିଥିବ, ଅନେକ ଲୋକଙ୍କର ସେ କ୍ଷତି କରିଥିବ। ତ ଯେହେତୁ ସେମାନେ ଚଷା ଘର, ତାଙ୍କ ପାଖରେ କିଛି ନାହିଁ, ମାନେ ଦୀପ ଜାଳିବା ପାଇଁ ସେମିତି ପଇସା ନାହିଁ, କିଛି ବି ନାହିଁ, ତାଙ୍କ ପାଖରେ କିଛି ବି ନାହିଁ। ତ ସେଥିପାଇଁ କ'ଣ ହେଇଛି, ସେଇ ଯେଉଁ ଖଣ୍ଡା ଆସି ଯେତେବେଳେ ତଳେ ପଡ଼ିଛି, କୃତାନ୍ତ କୃପାଣ, ଯାହାକୁ ସେ କୃତାନ୍ତ ବୋଲି କହିଛନ୍ତି, ଯେଉଁଟାକି ନିଷ୍ଠୁର, ନିଷ୍ଠୁରତାର ତ ସଂକେତ ବୋଲି କହିଛନ୍ତି। ଯେହେତୁ ଖଣ୍ଡାର ନିଜସ୍ୱ କୌଣସି ଦୟାମାୟାର ତାର କୌଣସି ଅନୁଭବ ବା ଅନୁଭୂତି ନଥାଏ, ତ ସେ କହିଛନ୍ତି ଗୋଟେ କୃତାନ୍ତ କୃପାଣ, ଗୋଟେ ନିଷ୍ଠୁର କୃପାଣ ବା ଖଣ୍ଡା ତାହା ଆସି ତଳେ ପଡ଼ିଛି, ତାଙ୍କ ପାଦ ତଳେ ପଡ଼ିଛି। ସେଇଟା ଦେଖିଲା ପରେ ଅରୁନ୍ଧତୀ ସେ ଚମକି ପଡ଼ିଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମାନେ ଛିନ୍ନ କରି ମସ୍ତକ ତୁମାର ରଖିବାକୁ ଜୀବନର ବାକି। ତ ବିଶ୍ୱାମିତ୍ର କହୁଛନ୍ତି ଯେ ମୁଁ ତୁମର ହତ୍ୟା କରିବାକୁ ଆସିଥିଲି। ବଶିଷ୍ଠ କହୁଛନ୍ତି ତୁମର ହତ୍ୟା କରିବାକୁ ଆସିଥିଲି, ଆଜି ଏ ଅସିରେ ବା ଖଣ୍ଡାରେ ମୁଁ ତୁମର ମୁଣ୍ଡ ମାନେ କାଟିଥାନ୍ତି, ତୁମ ବେକ କାଟିଥାନ୍ତି ଏବଂ ତୁମ ପାଖରେ ମୁଁ ତୁମର ହତ୍ୟା କରିଥାନ୍ତି ଏବଂ ମୁଁ ମହର୍ଷି ପଦ ଲାଭ କରିଥାନ୍ତି। କିନ୍ତୁ ବିଶ୍ୱାମିତ୍ର କହୁଛନ୍ତି ଯେ ମହର୍ଷି ପଦ ପାଇବାକୁ ହେଲେ ଏସବୁ ଜିନିଷ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ସେତେବେଳେ ବିଶ୍ୱାମିତ୍ର ମଧ୍ୟ ବୁଝିପାରିଛନ୍ତି ଯେ ବଶିଷ୍ଠଙ୍କୁ କ'ଣ ପାଇଁ ସପ୍ତର୍ଷି ମଣ୍ଡଳରେ ସ୍ଥାନ ମିଳୁଛି ଏବଂ କ'ଣ ପାଇଁ ତାଙ୍କର ମହନୀୟତା ରହିଛି। ଯେହେତୁ ବଶିଷ୍ଠ ଜଣେ ତ୍ୟାଗୀ ଆତ୍ମସଂଯମୀ ଋଷି, ଯିଏକି ସମାଜର ମଙ୍ଗଳ କାମନା କରିବା ପାଇଁ ତ୍ୟାଗ ଆତ୍ମସଂଯମତାକୁ ଆଚରଣ କରିଛନ୍ତି ତାଙ୍କ ଜୀବନ ସାରା, ସେ ସାଧନା କରିଛନ୍ତି, କଷ୍ଟ ସାଧନା କରିଛନ୍ତି, ଗୁରୁଙ୍କର ପ୍ରଦର୍ଶିତ ମାର୍ଗରେ ଚାଲିଛନ୍ତି ଏବଂ ସେ ସାଧନା ଯେତେ ବି କଷ୍ଟକର ହେଉନା ପଛେ ସେ ସବୁବେଳେ ଚେଷ୍ଟା କରିଛନ୍ତି ସେ ସାଧନାକୁ ସଫଳ କରିବା ପାଇଁ। ସେଥିପାଇଁ ସେ ଚେଷ୍ଟା ମଧ୍ୟ କରିଛନ୍ତି। ଶାଣିତ ଏ କରବାଳ କରି ଜାଣି ମୁଁ ଯେ ଆଜି ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ତାପରେ ମାନେ ବିଶ୍ୱାମିତ୍ର କହୁଛନ୍ତି ଯେ ମୁଁ ଆଜି ଘରେ ନିଷ୍ପତ୍ତି ନେଇକି ଆସିଥିଲି ଯେ ଆଜି ଯେମିତି ହେଲେ ମୁଁ ତୁମକୁ ମାରିବି, ମାନେ ବଶିଷ୍ଠଙ୍କୁ ମାରିବି ଏବଂ ତୁମର ଯାହା ଧନ ସମ୍ପତ୍ତି ଅଛି ତାକୁ ଲୁଟିକି ନେଇକି ଯିବି ଏବଂ ମୁଁ ସବୁବେଳେ ସୁଖରେ ରହିବି, ସେଇଟା ମୁଁ ଚେଷ୍ଟା କରିବି। ଏପରି କଥା ସେ କହିଛନ୍ତି। ଛିନ୍ନ କର ମସ୍ତକ ତୁମର ରଖିବାକୁ ଜୀବନର ବାଜି। ସେ କହୁଛନ୍ତି ଯଦି ତୁମକୁ ବଞ୍ଚିବାର ଅଛି, ତୁମେ ଯଦି ବଞ୍ଚିବାକୁ ଚାହୁଁଛ, ତେବେ ତୁମେ ପଳାୟନ କରିପାର, କେଉଁଠି ଯାଇକି ଲୁଚି ଛପି ପାର। ସେ ଲୁଚି ରହିଲେ କ'ଣ ହେବ, ତୁମ ଜୀବନର ତୁମେ ଯେଉଁ ତୁମ ଜୀବନର ତୁମେ ତୁମ ରକ୍ଷା ପାଇପାରିବ, ତୁମର କୌଣସି କ୍ଷତି ହେବ ନାହିଁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।